ଏବେ ଟାଇମ୍ ହେଇଛି 1:10, ମାନେ 1 PM ତ ଆଫ୍ଟରନୁନ୍। ଏଇଟା ହେଉଛି ଆମର ମୋଷ୍ଟ ଓଡ଼ିଆମାନଙ୍କର ଏଇଟା ଲଞ୍ଚ ଟାଇମ୍। ତ ଆମେ ବି ଆଜି ଏମିତି ଲଞ୍ଚ କରିବାକୁ ଆସି ପହଞ୍ଚୁ ଗୋଟେ ଜାଗାରେ। ଆଉ ଗୋଟେ ଜିନିଷ, ଆଜି ହେଉଛି ସୋମବାର। ତ ଓଡ଼ିଆମାନେ ଯେତେ ବେଶୀ ଫୁଡି, ସେତେ ବେଶୀ ରିଲିଜିୟସ୍ ବି। ୟୁଜୁଆଲି ସେମାନେ ସୋମବାର ଭେଜିଟେରିଆନ୍ ଖାଇବାକୁ ପସନ୍ଦ କରନ୍ତି, ଆଉ ମୁଁ ବି ଭେଜିଟେରିଆନ୍ ଖାଏ। ତ ଆଜି ସେମିତି ଆମେ ଗୋଟେ ବିନା ପିଆଜ ରସୁଣ ହୋଟେଲ ଆସିକି ପହଞ୍ଚୁ। ମେ ବି ଜାଗାଟା ବହୁତ ଛୋଟ ହେଇପାରେ, ବଟ୍ ତାଙ୍କ food quality is very good, ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ, ଆଉ ଆପଣ ଏମାଉଣ୍ଟ ଫୁଡ଼ର ଭେରାଇଟି ବି ବହୁତ ଭଲ। ତ ଆମେ ଆସନ୍ତୁ ଯିବା ହୋଟେଲ ସାଇ ଶ୍ରଦ୍ଧା। ତ ଏବେ ଭିଉଅର୍ସ, ଏବେ ମୋ ସାମ୍ନାରେ ସାଇ ଶ୍ରଦ୍ଧାର ଗୋଟେ ପ୍ଲେଟ୍ ଅଛି, ଠିକ୍ ଅଛି, ଯେଉଁଥିରେ ଅଛି ଅରୁଆ ଭାତ, ଡାଲମା ଆଉ ଚିପ୍ସ, ପାମ୍ପଡ଼ ଆଉ ଶାଗ ଆଉ ମିକ୍ସ, ଠିକ୍ ଅଛି। ଆଉ ଆଇଟମ୍ ତ ବହୁତ ସାରା ଅଛି, ଯାହା ମୋତେ ପସନ୍ଦ ମୁଁ ସେଇଟା ଅର୍ଡ଼ର କରିଛି, ଠିକ୍ ଅଛି। ତାହେଲେ କେବେ ଆପଣଙ୍କୁ ଯଦି ଚାନ୍ସ ମିଳୁଛି, ତାହେଲେ ଆପଣ ବି ଆସି ଟେଷ୍ଟ କରନ୍ତୁ, ଟେଷ୍ଟ ବହୁତ ଭଲ। ହୋଟେଲ ଓନର୍ସ ମୋହନ ଭାଇ ଆମ ସାଙ୍ଗେ ଅଛି, ଆମେ ତାଙ୍କଠୁ ପଚାରିବା କି ଆପଣଙ୍କ ସବୁଦିନ ଆଭରେଜ କଷ୍ଟମର କେତେ ପର ଡେ?
150ରୁ 200।
150ରୁ 200 କଷ୍ଟମର ନେବି। ଆପଣ ଜାଗାଟାକୁ ଛୋଟ ଭାବୁଥିବେ, ବଟ୍ ସେୟା ନୁହଁ, କିନ୍ତୁ ଖାଇବାର କ୍ୱାଲିଟି ଏତେ ବଢ଼ିଆ କି ସବୁଦିନ ଏତେ କଷ୍ଟମର ଆସୁଛନ୍ତି। ଆଉ ଆପଣ କ'ଣ କ'ଣ ଆଇଟମ୍ ସବୁଦିନ ଆପଣଙ୍କର ହେଉଛି?
ଆଇଟମ୍ ଡେଲି ମେନୁ ଚେଞ୍ଜ ହେଉଛି। ଡାଲମା, କାନେଗା, ପଲଉ, ଖିରି, ପନିର, ଫୁଲକୋବି, ଚିଲି ପନିର, ବେସନ।
ତ ଆପଣ ଦେଖିପାରୁଥିବେ ମେନ୍ୟୁ କେତେ ଲମ୍ବା, ତ ସେଇ ହିସାବରେ ଭାଇଙ୍କର ଟେଷ୍ଟ ବି ବହୁତ ଭଲ। ଆଉ ଆପଣଙ୍କର ଏଇଠି କେତେ କ'ଣ ଲୋକ କାମ କରୁଛନ୍ତି?
7 ଜଣ ଅଛନ୍ତି।
ତ 7-8 ଜଣ ଏମ୍ପ୍ଲୟି ବି ଅଛନ୍ତି। ତ ଯେତେବେଳେ ବି ଆପଣ ଯଦି କେବେ ଏଇଠିକି ଆସିନାହାନ୍ତି, ତାହେଲେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବା ବହୁତ ଭଲ ଲାଗିବ। Thank you. ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ରଜତ।
ରଜତ ଭାଇ, ତ ଆପଣ ଏଇଠି ସବୁଦିନ ଆସନ୍ତି ଖାଇବାକୁ?
ମୁଁ ରେଗୁଲାର ଖାଏ।
ତ ଭାଇ ଏଇଠି ରେଗୁଲାର ଖାଆନ୍ତି, ତ ଆପଣ କହିପାରିବେ ଖାଇବାର ଟେଷ୍ଟ କେମିତି କ'ଣ?
ଠିକ୍ ଠାକ୍ ଅଛି, ସେଥିପାଇଁ ତ ରେଗୁଲାର ଆସି ଖାଏ।
ଠିକ୍ ଅଛି, ଆଉ ସବୁ ତେଲ ମସଲା ସବୁ ଜିନିଷର ବାଲାନ୍ସ ପରଫେକ୍ଟ।
ପରଫେକ୍ଟ।
ତ ଭାଇଙ୍କ କହିବା କଥା କି ଖାଇବା ବହୁତ ଭଲ। ଭାଇ, ତ ଆପଣ ଏଇଠି ସବୁଦିନ ଆସନ୍ତି?
ସବୁଦିନ ଆସେ।
ଖାଇବା ଟେଷ୍ଟ କେମିତି?
ବହୁତ ବଢ଼ିଆ।
ଆପଣଙ୍କୁ ବେସିକାଲି କ'ଣ ଭଲ ଲାଗେ, କୋଉ ଆଇଟମଟା?
ତାଙ୍କର ଡେ ୱାଇଜ୍ ଆଇଟମ୍ ଚେଞ୍ଜ କରନ୍ତି, ସେଇ ଜିନିଷଟା ଭଲ ଲାଗେ। ମାନେ କୋଉଠି କମନ୍ ଡେ ୱାଇଜ୍ ଚେଞ୍ଜ କରନ୍ତି, ସେଇ ଜିନିଷ।
Thank you ଭାଇ। ତ କଷ୍ଟମରଙ୍କ କହିବା ହିସାବରେ କି ତାଙ୍କର ସବୁଦିନ ଆଇଟମ୍ ଚେଞ୍ଜ ହୁଏ ଆଉ ଆଇଟମ୍ର ଟେଷ୍ଟ ବି ବହୁତ ଭଲ। ଆଉ ଯଦି ଆପଣମାନେ କେବେ ଆସିନାହାନ୍ତି, ତାହେଲେ ଗୋଟେ ଥର ସିଓର ଆସନ୍ତୁ, ଖାଇବା ବହୁତ ଭଲ ଲାଗିବ। Thank you.